ଷ୍ଟେସନ ବଜାର ରାସ୍ତାଟି ଆମର ନୁହେଁ ବୋଲି କହିଲେ ପୌରାଧ୍ୟକ୍ଷା। ଗୋପବନ୍ଧୁ ଛକ ବ୍ୟାସନଗର ପୌର ପରିଷଦର ଜନବହୁଳପୂର୍ଣ୍ଣ ରାସ୍ତା ଭାବେ ପରିଚିତ। ଗୋପବନ୍ଧୁ ଛକରୁ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ଯେଉଁ ପିଚୁ ରାସ୍ତାଟି ରହିଛି, ସେହି ରାସ୍ତାରେ ବର୍ତ୍ତମାନ ବଡ଼ ବଡ଼ ଖାଲ ହୋଇଗଲାଣି। ଏଥିପାଇଁ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକମାନେ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ବଡ଼ ବଡ଼ ଅଫିସର ଯିବା ଆସିବା କରୁଛନ୍ତି, ଯେମିତିକି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର। ଏତଦ୍ ବ୍ୟତୀତ ନବନିର୍ବାଚିତ ବ୍ୟାସନଗରର ସମସ୍ତ ଜନପ୍ରତିନିଧି ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ତାଙ୍କର କୌଣସି ଦୃଷ୍ଟି ପଡ଼ୁନାହିଁ। ତେବେ ଏହାଠାରୁ ବଡ଼ ଦୁଃଖର କଥା କ'ଣ ହୋଇପାରେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଅଭିଯୋଗ ମଧ୍ୟ ହେଉଛି। ତେବେ ଏନେଇ ଆମେ ବ୍ୟାସନଗର ପୌର ପରିଷଦର ନବନିର୍ବାଚିତ ପୌର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆଙ୍କ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସେ ଏହା ରେଲବାଇର ରାସ୍ତା କହି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ରାସ୍ତାର ମରାମତି ପ୍ରତି ଦୃଷ୍ଟି ଦେଉଛି ନା ବ୍ୟାସନଗରର ଏହି ରାସ୍ତାଟିକୁ ମରଣ ଜନତା ପାଲଟିବାକୁ ଛାଡ଼ି ଦେଉଛି।
ମୁଁ ପ୍ରମୋଦ କୁମାର ମଲ୍ଲିକ।
ଆଜ୍ଞା, ଏଇ ଯେଉଁ ରାସ୍ତା ସମସ୍ୟା ଉପରେ ଆପଣଙ୍କର କ'ଣ ବାର୍ତ୍ତା ରଖିବେ?
ଆଜି ତ ବିଗତ ଦିନ ହେଲା ଏ ରାସ୍ତା ଏମିତି ପଡ଼ିକି ରହିଛି। ଏ ବର୍ଷ ନୁହେଁ, ବିଗତ 5 ବର୍ଷ 7 ବର୍ଷ ହେଲା ଏମିତି ରାସ୍ତା ଖଣ୍ଡିଆ ହେଇକି ପଡ଼ିଛି। ଯେଉଁ ରାସ୍ତା କି ଏ ରାସ୍ତା ମାନେ ମୁଖ୍ୟ ରାସ୍ତା, ଇଏ ହେଉଛି ବ୍ୟାସନଗର ମ୍ୟୁନିସିପାଲିଟିର ମୁଖ୍ୟ ରାସ୍ତା। ଯେହେତୁ ଏ ମ୍ୟୁନିସିପାଲିଟି ଅଫିସ୍ ଏବଂ ତହସିଲ ଅଫିସ୍ ଏବଂ ଏଡିଏମ୍ଙ୍କ ଅଫିସ୍ କନେକ୍ସନ୍ ଅଛି। ଏଇ ରାସ୍ତା ଗୋପବନ୍ଧୁ ଛକରୁ ନେଇକି ଏଡିଏମ୍ଙ୍କ ଅଫିସ୍ ଏବଂ ତହସିଲ ଅଫିସ୍ ଏବଂ ଆମର ବ୍ୟାସନଗର ମ୍ୟୁନିସିପାଲିଟି ଅଫିସ୍ ଯାଇଛି। ଏଠାରେ ସମସ୍ତେ ଏମ୍ଏଲ୍ଏଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ଏଇ ରାସ୍ତାରେ ଯାଉଛନ୍ତି, ଚେୟାରମ୍ୟାନ୍ ଏଇ ରାସ୍ତାରେ ଯାଉଛନ୍ତି, କାଉନସିଲର ଏଇ ରାସ୍ତାରେ ଯାଉଛନ୍ତି। ସାଧାରଣ ଲୋକମାନେ କି ହୀନସ୍ତା ହେଉଛନ୍ତି, ସେଇଟା ଜନସାଧାରଣ ଯାହା କେବଳ ଭୋଗୁଛନ୍ତି, ସେଇଟା ନେତା ମନ୍ତ୍ରୀମାନେ କିଛି ଜାଣିପାରୁନାହାନ୍ତି। ତେଣୁକରି ଏ ରାସ୍ତା ଉପରେ କାହାର ବର୍ତ୍ତମାନ ସୁଦ୍ଧା ବି ନିଘା ନାହିଁ। ଏ ରାସ୍ତାରେ ବିଗତ ଦିନ ହେଲା ଆକ୍ସିଡେଣ୍ଟ ହୋଇ ଚାଲିଛି। ଏଠି ମଧ୍ୟ ଆମେ ରାତିରେ ଦିନେ ଜଣଙ୍କର ଆଙ୍ଗୁଳି କଟି ଯାଇଥିଲା ଏଇ ରାସ୍ତାରେ ଆକ୍ସିଡେଣ୍ଟ ହେଇଛି, ଏଇ ଖଣ୍ଡିଆ ଖାବରାକୁ ନେଇ। ଏଇ ରାସ୍ତା ଏମିତି ପଡ଼ିଛି, ବିଗତ 7-8 ବର୍ଷ ହେବ ଏମିତି ପଡ଼ିଛି।
କ'ଣ ଅନୁରୋଧ ରଖିବେ?
ଆଜ୍ଞା?
କ'ଣ ଅନୁରୋଧ ରଖିବେ?
ଅନୁରୋଧ କ'ଣ, ସରକାରକୁ ବାରମ୍ବାର ତ ଆମେ କହିବା ପରେ ବି ସେମିତି ହେଇକି ପଡ଼ିଛି। ଆଉ ଆମେ କ'ଣ କରିପାରିବୁ? ଆମେ ଅନୁରୋଧ କରୁଛୁ ଯେମିତି ରାସ୍ତାଟା କେମିତି ଖୁବ୍ ଶୀଘ୍ର ହେଇଗଲେ ଆମକୁ ଟିକେ ଖୁସି ଲାଗନ୍ତା, ଜନସାଧାରଣ ଉପକୃତ ହୁଅନ୍ତେ। କିନ୍ତୁ ଜନସାଧାରଣଙ୍କର କୌଣସି ସୁବିଧାବାଦୀ ଜିନିଷ ଏଠି ହେଉନାହିଁ। ବ୍ୟାସନଗର ମ୍ୟୁନିସିପାଲିଟି ଏମିତି ହେଇକି ବିଗତ 8 ବର୍ଷ ହେଲା ପଡ଼ିଛି।
ନା, ଶ୍ରୀଧର ମଲ୍ଲିକ। ଆଉ ମୁଁ ଏଇଠି ଟ୍ୟାକ୍ସି ଷ୍ଟାଣ୍ଡରେ ମାନେ ସେକ୍ରେଟାରୀ ଅଛି। ଆଉ ସବୁବେଳେ ଯିବା ଆସିବା ଏ ବାଟରେ କରୁଛୁ। ହଁ, ଏତେ ବଡ଼ ରାସ୍ତା ଇଏ ଯେଉଁ ଗୋପବନ୍ଧୁ ଛକରୁ ଲାଗିଛି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ, ଏଠି ଭଲ ଭଲ ଭିଆଇପି ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଅଥଚ ଏ ରାସ୍ତାଟା ଭାଙ୍ଗିକି ଏପଟ ସେପଟ ହେଇକି ପଡ଼ିଛି। ଆଉ ଦୁଇ ଦୁଇଟା ଖାଲ, ହଁ, ତାକୁ କେହି ଧ୍ୟାନ ଦେଉନାହାନ୍ତି। ଏଇପଟେ କଲେକ୍ଟର ଯାଉଛନ୍ତି, ଏଇପଟେ ଏସ୍ପି ଯାଉଛନ୍ତି, ଏଇପଟେ ସବୁ ଯାଉଛନ୍ତି, କିନ୍ତୁ କାହାର ନଜର ପଡ଼ୁନି ୟା ଉପରେ। ହଁ, ବହୁତ ଆକ୍ସିଡେଣ୍ଟ ଛୋଟ ମୋଟ ହେଉଛି। ତାପରେ କିଛି ଲୋକମାନେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ହଁ, ଏଇ ଟାଇପ୍ର ସବୁବେଳେ ଚାଲିଛି। ହଁ, ମଝିରେ ମଝିରେ ଟିକେ ଆସିକି ପ୍ୟାଚ୍ କରିଦେଉଛନ୍ତି, ସଇଲା, ତାପରେ ଯେଉଁ କଥାକୁ ସେଇ କଥା। ହଁ, ଏଇ ଟାଇପ୍ର ଏଇ ଷ୍ଟାଣ୍ଡ ରାସ୍ତାଟା ହେଇଛି। ଇଏ ଗୋଟିଏ, ସେଠି ଗୋଟିଏ ଅଛି, ସେଠି ଦୁଇଟା ବଡ଼ ବଡ଼ ଖାଲ। ହଁ, କେହି ଧ୍ୟାନ ଦେଉନାହାନ୍ତି।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।